Reporters Today, Odisha's fastest growing web news channel.
ଶିକ୍ଷା ବିଭାଗରେ ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ ସମନ୍ୱୟର ଅଭାବ ପରିଲକ୍ଷିତ ହେଉଛି। ଏହା ମଧ୍ୟରେ କିନ୍ତୁ ଛୋଟ ଛୋଟ ପିଲା ବଳି ପଡୁଛନ୍ତି। ଖରା ଛୁଟିକୁ ନେଇ ମନ୍ତ୍ରୀ ଗୋଟିଏ କଥା କହୁଥିବା ବେଳେ ସଚିବ ଆଉ ଗୋଟିଏ କଥା। ଫଳରେ ଅଭିଭାବକ ଓ ପିଲାଙ୍କ ମଧ୍ୟରେ ଦେଖାଦେଉଛି ଅସନ୍ତୋଷ। ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ମଧ୍ୟରେ ତାଳମେଳ ରହୁନଥିବାରୁ ସାଧାରଣରେ ଦ୍ୱନ୍ଦ୍ୱ ଦେଖାଯାଉଛି। କାରଣ ଛୁଟି ବଢ଼ାଇ ଦିଆଯିବା ପରେ ଅନେକ ପିଲା ଦୂର ସ୍ଥାନରୁ ବୁଲି ଯାଇଛନ୍ତି। ହଠାତ୍ ଗୋଟିଏ ଦିନ ନ ପୂରୁଣୁ ଏପରି ପରିବର୍ତ୍ତନ ନେଇ ଅଭିଭାବକ ଚିନ୍ତାରେ। ପିଲାଙ୍କୁ ବନ୍ଧୁବାନ୍ଧବ ଘରୁ ଆଣିବାକୁ ଧାଉଁଛନ୍ତି। ଏନେଇ ଅନେକଙ୍କୁ ଚାକିରିରୁ ଛୁଟି ନେବାକୁ ମଧ୍ୟ ପଡ଼ିଛି। ସାଧାରଣତଃ ମେ ମାସ ତୃତୀୟ ସପ୍ତାହରୁ ସ୍କୁଲ ଛୁଟି ଦିଆଯାଇ ରଜ ପରେ ଖୋଲୁଥିଲା। ଗତ କିଛି ବର୍ଷ ହେବ ପ୍ରବଳ ଗ୍ରୀଷ୍ମ ପ୍ରବାହ କାରଣରୁ ସରକାର ରାଜ୍ୟରେ ଥିବା ସ୍କୁଲଗୁଡ଼ିକରେ 15 ଦିନ ପୂର୍ବରୁ, ଅର୍ଥାତ୍ ମେ ମାସ ପ୍ରାରମ୍ଭରୁ ଛୁଟି କରିଦେଉଥିଲେ। ଚଳିତ ବର୍ଷ ଏହି କ୍ରମରେ ଏପ୍ରିଲ 13 ତାରିଖରୁ ସ୍କୁଲଗୁଡ଼ିକୁ ଛୁଟି କରାଯାଇ ଜୁନ୍ 19 ତାରିଖରେ ସ୍କୁଲ ଖୋଲିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ଏହା ଭିତରେ 18 ତାରିଖ ସକାଳେ ଶିକ୍ଷାମନ୍ତ୍ରୀଙ୍କୁ ପଚରାଯିବାରୁ ସେ କହିଲେ, ଛୁଟି ବୃଦ୍ଧିର ଆବଶ୍ୟକତା ନାହିଁ। କିନ୍ତୁ ସନ୍ଧ୍ୟାରେ ସ୍କୁଲ ଓ ଗଣଶିକ୍ଷା ସଚିବ ପ୍ରଦୀପ ମହାପାତ୍ର ଘୋଷଣା କଲେ, 19 ପରିବର୍ତ୍ତେ ଛୁଟିକୁ 25 ପର୍ଯ୍ୟନ୍ତ ବଢ଼ାଇ ଦିଆଗଲା। ଆଜି ଅର୍ଥାତ୍ ଗୁରୁବାର ସକାଳ ପାଗର ପରିବର୍ତ୍ତନ ସାଙ୍ଗକୁ ମନ୍ତ୍ରୀଙ୍କ ମନର ପାଗର ପରିବର୍ତ୍ତନ ହେଲା ଓ ସେ ଘୋଷଣା କଲେ, ଆସନ୍ତାକାଲି ସ୍କୁଲ ଖୋଲିବ। ଏହାକୁ ନେଇ ପିଲା ଓ ଅଭିଭାବକ ହୀନସ୍ତା ହେଉଛନ୍ତି।
ନାଇଁ, ଏଥିରେ କିଛି କଥା ନାହିଁ। ଆମେ ଜାଣିଛେ, ପଶ୍ଚିମ ଓଡ଼ିଶାରେ ଜୋରରେ ଟିକେ ଆମ ତାତି ଥିଲା ଏବଂ ଏପର୍ଯ୍ୟନ୍ତ ଗୁଳୁଗୁଳି ଥିଲା। ପାଗ ଯେହେତୁ ପରିବର୍ତ୍ତନ ହେଲା, ତେଣୁ ପୁଣି ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଆସନ୍ତାକାଲିଠାରୁ ସ୍କୁଲ ଖୋଲୁଛି। ନା, ଆମେ ଜାଣିଛେ, ଆମର ଗତକାଲି ଖୋଲା ହେବାର ଥିଲା, 25 ତାରିଖରେ ଖୋଲା ହେବାର ଥିଲା, ତା ପୂର୍ବଦିନ ବନ୍ଦ ହେଇଥିଲା। ଆଉ ଗ୍ରୀଷ୍ମ ଦୃଷ୍ଟିକୋଣରୁ ବନ୍ଦ ହେଇଥିଲା। ଯେହେତୁ ଗ୍ରୀଷ୍ମ ଆମେ ଦେଖିଲେ ପାଣିପାଗ ପରିବର୍ତ୍ତନ ହେଲା, ପିଲାମାନଙ୍କର ଶିକ୍ଷାଟା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା, ତେଣୁ ସରକାର ସେଇ ଅନୁସାରେ ନିଷ୍ପତ୍ତି ନେଲେ, ଆସନ୍ତାକାଲି ସ୍କୁଲ ଖୋଲୁଛି। ମରାମତି କାର୍ଯ୍ୟ 25 ତାରିଖ ସ୍କୁଲ ଖୋଲିବା ପାଇଁ ସରକାର ପ୍ରସ୍ତୁତ ଥିଲେ ଏବଂ ସେଇ ଅନୁସାରେ ମରାମତି କାର୍ଯ୍ୟକ୍ରମ ପାଇଁ ବହୁ ପୂର୍ବରୁ ନିର୍ଦ୍ଦେଶ ଦିଆଯାଇଥିଲା। ତେଣୁ କ୍ଲାସ୍ ହେବାରେ କିଛି ସମସ୍ୟା ହେବ ନାହିଁ। ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟରେ ବସିବେ। ଯେଉଁଠି ଯେଉଁଠି ସମସ୍ୟା ଅଛି, ଯେଉଁଠିକି ରିପେୟାରେବୁଲ୍ ସମ୍ଭବ ନୁହଁ, ତେଣୁ ତା'ର ପାଖ ସ୍କୁଲରେ ତାକୁ ସେଥିପାଇଁ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁମାନେ ଯିବେ, ତାଙ୍କ ସରକାରଙ୍କର କରିଛନ୍ତି, ତାଙ୍କର ଆକାଉଣ୍ଟକୁ 3000 ଟଙ୍କା ଲେଖାଏଁ ଗସ୍ତ ଖର୍ଚ୍ଚ କରିବା ପାଇଁ, ଯେଉଁ ଆମର ଟ୍ରାନ୍ସପୋର୍ଟେସନ୍ ପାଇଁ, ସେ କଥା ମଧ୍ୟ ସରକାର ବ୍ୟବସ୍ଥା କରୁଛନ୍ତି, ଯେଉଁମାନେ ପାଖ ସ୍କୁଲରେ ଯୋଡ଼ି ହେବେ।
ଭୁବନେଶ୍ୱରରୁ ଶିଳାସ୍ମିତା ରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।